ସମୟ ହେଇଛି ମାତ୍ର 4ଟା 15, ଆଉ ଆମର ଟ୍ରେନ୍ ଅଛି 4ଟା 50ରେ। ସୋ ବାକି ଟ୍ରେନ୍ ଆସିଲେ ଯିବା। ଏବେ ସେଇ ଯାଏଁ ଟିକେ ୱେଟ୍ କରିବା। ବାହାରେ ତ ଥଣ୍ଡା ଲାଗୁଛି। ସୋ ଏଇଟା ବ୍ରହ୍ମପୁର, ଏଇଟା ୱେଟିଂ ହଲ୍। ଯିଏ ବି ବ୍ରହ୍ମପୁରରେ ରହୁଛନ୍ତି ତ ସମସ୍ତେ ଜାଣିଥିବେ ବା ଯିଏ ଷ୍ଟେସନ୍ ବ୍ରହ୍ମପୁର ରେଲୱେ ଷ୍ଟେସନ୍ ଦେଇକି ଯାଇଛନ୍ତି। ତ ଏଠି ଆସି ଟିକେ ବସିଛୁ, ବାକି ସମସ୍ତେ ଶୋଇଛନ୍ତି। ତ ବାସ୍ ଆମେ ଟିକେ ଏଠି ବସିକି ଅଛୁ। ବାସ୍ ଆମ ଟ୍ରେନ୍ ଆସିଲେ ଆମେ ଏଠୁ ବାହାରିବୁ। ଆଉ କହିବିନି।
ବସିଛନ୍ତି ଏଠି ଦୁଃଖରେ। ଅଧଘଣ୍ଟା ଆଗରୁ ପଳେଇ ଆସିଲୁ ଆମେ, ହାଫ୍ ଆନ୍ ଆୱାର ଆର୍ଲି।
ତ ଏବେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ବ୍ରହ୍ମପୁରରୁ ଆସିକି ପହଞ୍ଚିଲୁ ଭୁବନେଶ୍ୱରରେ। ଆଉ ଟ୍ରେନ୍ରେ ପୁରା ଶୋଇଯାଇଥିଲୁ। ଏବେ ମୋର ଆଖି ଆହୁରି ଖୋଲୁନି, ମୋତେ ନିଦ ଲାଗୁଥିଲା। ଆଉ ଆକ୍ଚୁଆଲି ଆଜି ବହୁତ ବଡ଼ ଅସୁବିଧା ହଉ ଆମେ ବଞ୍ଚିଗଲୁ, କେଜାଣି ଆମେ କୁଆଡ଼େ ନା ଯାଇଥାନ୍ତୁ, କାହିଁକିନା ସାର୍ ଆମର ଶୋଇପଡ଼ିଥିଲେ ସାର୍ ବି। ଆଉ ଯେମିତି ଟ୍ରେନ୍ ଏଠି ଲାଗିଲା ଭୁବନେଶ୍ୱରରେ, ମୋର ହଠାତ୍ ଆଖି ଖୋଲିଲା। ତ ଟାଇମ୍ ଦେଖିଲା ବେଳକୁ 7ଟା 50 ହେଇଥିଲା, ମାନେ ବିଫୋର୍ ଟାଇମ୍ ଆକ୍ଚୁଆଲି ଟ୍ରେନ୍ ପହଞ୍ଚିଗଲା। ଆଉ ସାର୍ଙ୍କର ବାବୁଙ୍କର ନିଦ ହିଁ ଭାଙ୍ଗୁନଥିଲା। ମୁଁ ତାଙ୍କୁ ଉଠେଇଲି ଯେ ଦେଖ କେଉଁ ଜାଗାକୁ ଆମେ ଆସିଛୁ, ଉଠ ଦେଖିବା, ତାକି ଓଲିଆ ନହେଲେ ଜଣା ପଡ଼ିବନି କି ଆଉ କୁଆଡ଼େ ଆମେ ପହଞ୍ଚିଛେ। ଆଉ କହିବାରୁ ସେ ଉଠିଲେ, ନହେଲେ ସେ ଶୋଇଥିଲେ ପୁରା ନିଦରେ। ୟସ୍ ଦୁଷ୍ଟ ହଉଛି ନା, ଖାଲି ଚାମଚ ଧଲିବାକୁ ନାହିଁ। ଏ କ'ଣ ବଟର ଯାହା ହଉଛି? ୟସ୍ ନେଇକି ବଟର ଗୁଡ଼ା ଖାଉଛି ସେଥିରୁ, ଆଉ କହୁଛି କି ହଳଦୀ ଖାଉଛି ବୋଲି। ଛି ଛି ଛି, ତୋତେ ଭଲ ଲାଗୁଛି? ତୋ ପାଟି ଗଲା ପରେ କିଛି ଲାଗୁନି କିରେ ତୋତେ? କ'ଣ ଲାଗୁଛି? ହଳଦୀ ଲାଗୁଛି। ମୋତେ ନିଦ ବହୁତ ଜୋରସେ ଲାଗୁଥିଲା। ଏବେ ଖାଇବା। ସୋ ଏଇଠି ଏବେ ଆମର ଲଞ୍ଚ ଆସିଗଲା। ସାର୍ଙ୍କର ଗୋଟେ ଆଉ ମୋର ଗୋଟେ। ମୋର ଭେଜ୍ ଆଉ ସାର୍ଙ୍କ ନନ୍ ଭେଜ୍। କେଉଁଟା କାହାର?
ମୋର ଚିକେନ୍।
ତମର ଚିକେନ୍ ଯେ କେଉଁଟା? ମୋର ହେଉଛି ପନିର। ପନିରର ଛୋଟ ଛୋଟ ନାହିଁ, ବଡ଼ ବଡ଼ ପିସ୍ କରିଛି ପନିର ଆଉ ଦହି, ଆଉ ଇଏ ଅଛି ରୁଟି।
ସ୍ପୁନ୍ ଦେଇଛି, ହାତ ମାରା ହଉନି, ହାତ ମାରିଦେବ।
ୟସ୍ର କ'ଣଟା ସେଇଟା? ୟସ୍ ତଲେ ଅଛି, ମାମା ଛାତ ଉପରକୁ ପଳେଇ ଆସିଲା।
କୁଆଡ଼େ ମାମା ଟ୍ରେନ୍ କୁଆଡ଼େ ଗଲା?
ମାମା ଆଉ ଗୋଟେ ଟ୍ରେନରେ ପଳେଇବ। ତୁ କାନ୍ଦିବୁନୁ?
କାହିଁକି ଯିବେନି? ସେ ଟ୍ରେନରେ ଯିବେ? ତମେ କାନ୍ଦିବନି? ଆଉ ପାପା ହେଲେ ପଳେଇ?
ପଲେଇନି ମାମା, ଏକୁଟିଆ ପଲେଇବ। ୟସ୍ ଆଉ ଗୋଟେ, ୟସ୍ ଆଉ ଗୋଟେ ମାମା ଆଣିବ।
ଆଉ ଗୋଟେ ମାମା ଆଣିବା। ନାଇଁ, ଆଉ ଗୋଟେ ମାମା ଆଣିବା ଆମେ। ହଁ, ଆଉ ଗୋଟେ ମାମା ଆଣିବା। ଏଇ ମାମାଟା ପଳେଇଲେ ଆଉ ଗୋଟେ ମାମା ଆଣିବା। ତମେ କାନ୍ଦିବନି? କଣ ପାଇଁ ଯିଏ? କଣ ପାଇଁ ଯିଏ?
ତୁ ଯିବୁନୁ କି ମାମା ସାଙ୍ଗରେ? ତୁ କାହା ସାଙ୍ଗରେ ଯିବୁ?
ମୁଁ ଯାଉଛି, ମା ଗାଁକୁ ପଳଉଛି, ହେଲା? ମୁଁ ମା ଘରକୁ ପଳେଇବି, ତୁ ପାପା ସାଙ୍ଗରେ ଯା ପଞ୍ଜାବ। ଆଁ, ମୁଁ ମା ଘରକୁ ପଳେଇଲି, ହେଲା? ବାଏ ବାଏ, ରଖୁଛ।
ପଳେଇছে ନା? ୟସ୍ ୟସ୍ ୟସ୍, ମାମା ପଳେଇ, ପାପା ହେଲେ ପଳେଇ ପଳେଇନି। ପାପା ଯିବେ, ପଳେଇଲି ମାମା। ନା, ସେ ଟ୍ରେନ୍ ପଳେଇଲା, ଆଉ ଗୋଟେ ଟ୍ରେନ୍ ପଳେଇଲା। କିନ୍ତି ମାମା? ଏ ଟ୍ରେନ୍ ରହିଲେ ଯିବେ, ହେଲା? ମାମାର ଏକ୍ସପ୍ରେସନ୍।
ମତେ ପଠେଇ ଦଉଛି ଆଉ ଗୋଟେ ଟ୍ରେନକୁ, ସେ ଆଉ ଗୋଟେ ମାମା ଆଣିବ।
କୋଉଠି ଟ୍ରେନ୍ ଅଛି? ଟ୍ରେନ୍ ଚାଲିଛି ପରା ମାମା କି।
ସାର୍ ଆଜି ଦିନ ସାରା ଶୋଇ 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 ଯାଉଛନ୍ତି, ଶୋଇ ଶୋଇ ଖାଇ ଖାଇ। ତାଙ୍କୁ ଖାଲି ଆଜି ଖାଲି ଖାଇବାକୁ ଇଚ୍ଛା ହଉଛି।
ବିରକ୍ତ ଲାଗିଲେ ଖାଇବାକୁ ଇଚ୍ଛା ହଉଛି।
ଚା ଟିକେ ପିଆ।
ଚା କହିଲେ ଦବ। ଚା ଆମର ସେ ଯୋଉ ଇନକ୍ଲୁଡେଡ଼ ରହିବନି, ଏଇଟା ବାହାରୁ ଅର୍ଡ଼ର କରିବାକୁ ପଡ଼ିବ।
ଯାଉଛି। ୟଛୁ ଧନ ଏବେ ଉଠିଗଲା। ୟଶକୁ ଆହୁରି ନିଦ ଲାଗୁଛି। ଦେଖ ଦେଖ, ଆହୁରି ନିଦ ଲାଗୁଛି। କହିଲୁ ଆଖି ମଞ୍ଚି ଦଉଛି କାହିଁ? ମୁଁ ଦେଖିଦେଲି, ହସୁଛି ୟଶ, ହସୁଛି। ମୁଁ ଦେଖିଦେଲି ତୁ ହସୁଛୁ। ଦେଖ, ହସୁଛୁ ନା? ହସୁଛୁ ନା ତୁ? ହଁ, ହସୁଛୁ। ଆମେ କୋଉଠି ଶୋଇଛ? ବାଜିବ ସେପଟେ, ମୁଣ୍ଡ ବାଜିବ। କୋଉଠି ଶୋଇଛ? ଏପଟେ। ଆଉ ମାମା କୋଉଠି ଶୋଇଥିଲା? ମାମା କୋଉଠି? ଆଉ ତମେ ସେଠି ଏକା ଶୋଇଥିଲ? ହଁ, ଦେଖ, ହାମ ପଳେଇ ଆସିଲାଣି। ସେଇଠି ଆମର ବ୍ରେକଫାଷ୍ଟ ବି ଆସିଯାଇଛି। ଏଇଟା ଆମର ଭେଜ୍ ଆଉ ଏଇଟା ସାର୍ଙ୍କ non veg. Hello friends, good morning, welcome back to the channel. So କାଲି ଆକ୍ଚୁଆଲି ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିନି, କାହିଁକିନା ଟ୍ରେନ୍ରେ ସେଇ ସେମ୍ ଖାଇବା, ପିଇବା, ଶୋଇବା, ତ ସେମିତି କିଛି ଆଉ ନଥିଲା ଯେ କିଛି ଭିଡ଼ିଓ ବନେଇବି। ଆଉ ଆଜି ଆସିକି ନେକ୍ସଟ ଡେ ମର୍ଣ୍ଣିଂ ଏଇଟା। ତ ବାସ୍ ଆମର ଏବେ ବ୍ରେକଫାଷ୍ଟ ଆସିଯାଇଛି, ବ୍ରେକଫାଷ୍ଟ କରିବୁ। ଦେନ୍ ଆମର ଟ୍ରେନ୍ ପହଞ୍ଚିବାର ଅଛି 9:30, ବଟ୍ ସାର୍ କହୁଥିଲେ ଟ୍ରେନ୍ ଟିକେ ଡିଲେ ଚାଲିଛି। ତାପରେ ଆମର ପୁଣି 10:30 ୟା 10:15 ସୁଦ୍ଧା ଆଉ ଗୋଟେ ନେକ୍ସଟ ଟ୍ରେନ୍ ଅଛି, ମାନେ ଲୁଧିଆନା ପାଇଁ ଦିଲ୍ଲୀରୁ। ସୋ ବାକି ଦେଖାଯାଉ କି ମାନେ ଏଇ ଟ୍ରେନ୍ କେମିତି ଟାଇମ୍ରେ ଲାଗିଯାଉ।
Good morning, India.
ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଟ୍ରେନ୍ରେ, ମାନେ ଲୁଧିଆନା ପାଇଁ ଯେଉଁ ଟ୍ରେନ୍ ଅଛି ଆମର, ମାନେ ଦିଲ୍ଲୀରେ ପହଞ୍ଚିକି ବାସ୍ ଏବେ ଟ୍ରେନ୍ ଧରିଲୁ। ଆଉ ସାର୍ଙ୍କର ଏ ଜିନିଷଟା ସବୁବେଳେ ଗଡ଼ବଡ଼ ରହୁଛି। ମୋତେ ଆଜି ଏତେ ମାତ୍ରାରେ ସବୁ ଏବେ ଗଲା ଥର ବି ହେଇଥିଲା, ଏଥର ବି ହେଇଛି, ଦୁଇଥର ହେଲା ଏମିତି ହେଉଛି। ଏତେ ମାତ୍ରାରେ ବିରକ୍ତ କରିଦେଉଛନ୍ତି। ଗଲା ଥର ବି ଏମିତି ହେଇଥିଲା ଯେ ଆମର ଥିଲା ଗୋଟେ ଜାଗାରେ, ବଟ୍ ଇଏ ଦେଖିଥିଲେ ମାନେ ଆଜିର ଟ୍ରେନ୍ର, ମାନେ ଆଜିର ରାଜଧାନୀର ନମ୍ବରଟା ଦେଖିକି ସେ ରାଜଧାନୀରେ ମାନେ ସେ ନମ୍ବରକୁ ପଳେଇଥିଲେ, ସେ କୋଚ୍କୁ। ତ ପୁଣି ଆମକୁ ଓହ୍ଲେଇକି ଯିବାକୁ ପଡ଼ିଥିଲା। ଆଉ ଆଜି ବି ଆମର ଥିଲା B4, B4 ଥିଲେ। ଫାଷ୍ଟ ଗଲେ B2କୁ। B2ରେ ଜଣେ ବସିଥିଲେ, ସେ କହିଲେ, "ନାଇଁ ନାଇଁ, ମୋର B2ର ଏ ନମ୍ବରଟା।" କାହାର ପୁଣି ଆଉଥରେ ସେଇଠୁ ଯାଉଛନ୍ତି, ଆଉଥରେ କହିଲେ, "ନା ନା, ଆମର B1 ଅଛି।" କହି ପୁଣି B1କୁ ଗଲେ। ସେଇଠୁ ସେ ଭିତରେ ଭିତରେ କି B1କୁ ଗଲୁ। ପୁରା ମାନେ ଗୋଟେ ଲମ୍ବା ରାସ୍ତା ଟାଇପ୍ ଲାଗିଲା ସେତିକି। ସେଇଠି ହେଇଥିଲେ ପୁଣି ସେଇଠି ଜଣେ ବସିଥିଲେ, ସେ କହିଲେ, "ଆରେ, ମୋର B1।" ଗାଁରୁ ପୁଣି ଆଉଥରେ ସାର୍ ସେଇଠି ଚେକ୍ କରୁଛନ୍ତି ଆମର କେଉଁ ନମ୍ବର। ତ ସେଇଠି ଜଣାପଡ଼ିଲା ଯେ ଆମର ଆକ୍ଚୁଆଲି B4। ପୁଣି ଆଉଥରେ ଓହ୍ଲେଇକି ଆଉଥରେ ଏତିକି ଦୌଡ଼ିକି ଆସିଲୁ ପିଲାକୁ ଧରିକି। ମାନେ ଏତେ ମାତ୍ରାରେ ଆଜି ବିରକ୍ତ ଲାଗିଲା କହିଲେ। ପୁଣି ଆହୁରି କହୁଛନ୍ତି ଯେ ରାଗି ଯାଉଛ ଖାଲି। ମାନେ ଏ ସିଚୁଏସନ୍ରେ ଯିଏ ବି ଥିଲେ ସେ ରାଗିବେ ହିଁ।
ମାନେ ଛୁଆକୁ ଧରିକି ଏତେ ରାସ୍ତା ଟ୍ରାଭେଲରେ ପୁଣି ଆଉଥରେ ସେ ମାନେ ଏକ ତ ଟାଇମଲି ଆପଣ ପହଞ୍ଚିଛି ଦୌଡ଼ି ଦୌଡ଼ିକି ଟ୍ରେନ୍ ଧରିବା ପାଇଁ, କାହିଁକିନା ଆମ ପାଖରେ ବେଶୀ ଟାଇମ୍ ନଥିଲା। ମାତ୍ର କେତେ ଟାଇମ୍ ଥିଲା? ଅଧଘଣ୍ଟାଏ ମାତ୍ର ଥିଲା। ଅଧଘଣ୍ଟାଏ ଥିଲା ନା? ମାତ୍ର ଅଧଘଣ୍ଟାଏ ଥିଲା, 2 ମିନିଟ୍। ତ ସେଇଠୁ ଆମକୁ 11 ଆସିବାକୁ ପଡ଼ିଲା 5କୁ। ସେତିକି ପିଲାକୁ ଧରି ଆସିବାଟା କେମିତି ଲାଗୁଛି ତମେ ଜାଣିନ। ମୁଁ ତ କାଖେଇ କାଖେଇକି ଆଣିଲି ସିଡ଼ିରେ, ଏତେ ପୁରା ମାନେ ଲମ୍ବା ରାସ୍ତା ଗଲି। ଫାଇନାଲି ବସିଲୁ। ଆଉ ୟସ୍ ତ ଟୋଟାଲି ବସିବାକୁ ରେଡ଼ି ହେଉନଥିଲା। ସିଏ ଖାଲି ଲଗେଇଥିଲା ଆଉ ଗୋଟେ ଟ୍ରେନ୍କୁ ପଳେଇବା ବୋଲି। ତାକୁ ମଜା ଲାଗୁଥିଲା ଏଇଠୁ ସେଇଠୁ, ସେଇଠୁ ଏଇଠି ଚେଞ୍ଜ ହେବାକୁ। ତ କହୁଥିଲା ଆଉ ଥରେ ଓହ୍ଲେଇକି ପଳେଇବା ବୋଲି। ତ ଆମେ ଏବେ ଆସି ପହଞ୍ଚିଗଲୁ ଲୁଧିଆନାରେ ଆଉ ବାସ୍ ୱେଟ୍ କରୁଛୁ ଓହ୍ଲେଇବୁ କେତେବେଳେ।
ठीक है, ठीक है, मैं
ସୋ ଏବେ ଟିକେ ଯାଇକି ଫାଇନାଲି ଭଲ ଲାଗିଲା ଯେ ଏବେ ଘରକୁ ଯିବୁ। ବଟ୍ ଯିବାକୁ ଆହୁରି ତ ଘଣ୍ଟାଟେ ଲାଗିବ, କାହିଁକିନା ଲୁଧିଆନାରୁ ଆମକୁ ଯିବାର ଅଛି ହଲୱାରା। ଆଉ କ୍ୟାବ୍ ଆସିଛି, ମାନେ କ୍ୟାବ୍ ବୁକ୍ କରୁଛୁ ତ କ୍ୟାବ୍ ଆସିଛି। ତ ବାସ୍ ବାହାରିବୁ। ସାର୍ ପଛରେ ଠିଆ ହେଇଛନ୍ତି। ମୋତେ ଯିବାକୁ ଟିକେ ବେଶୀ ତନ୍ଦରା, ସୋ ମୁଁ ଆସିକି ସାମ୍ନାରେ ଠିଆ ହେଇଛି ତାକି ମୁଁ ପ୍ରଥମେ ଓହ୍ଲେଇବି, ତମେ ପରେ ଓହ୍ଲେଇବ। ୟସ୍ ସେଇଠି ଠିଆ ହେଇଛି। ସୋ ବାସ୍ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ୟଶକୁ ଟିକେ ଗାଡ଼ି ଭିତରେ ଅନକମ୍ଫର୍ଟେବଲ୍ ଲାଗୁଥିଲା। ୟଶ, ଆମେ କୁଆଡ଼େ ଆସିଲେ? ସୋ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଘରର ଅବସ୍ଥା ମାସେ ପରେ ଆସିଲେ, ଆଉ ମାସେ ନାହିଁ, ସେଇ 25-26 ଦିନ ପରେ ଆସିଲେ ବି ସେଇ ଖରାପ ହିଁ ରହିବ ଘର।
ବଲ୍ ଧରିଦେଲା।
ଆଉ ୟଶ ଆସୁ ଆସୁ ବଲ୍ ଧରି ସାରିଲାଣି ତାର। ଆକ୍ଚୁଆଲି ୟଶକୁ ଗାଡ଼ିରେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା, ତାକୁ ଟିକେ ଭୋମିଟ୍, ମାନେ ଟିକେ ଭୋମିଟିଂ ଟାଇପ୍ ଲାଗୁଥିଲା। ବଟ୍ ଫାଇନାଲି ତାକୁ ଟିକେ ଆମେ ଏଙ୍ଗେଜ୍ କରିକି ରଖିପାରିଲୁ। ଆଉ ଏବେ ତାକୁ ଠିକ୍ ଲାଗୁଛି, ବେଟର୍ ଲାଗୁଛି ଗାଡ଼ିରୁ ଓହ୍ଲେଇଲା ପରେ। ଆଉ ଥଣ୍ଡା ତ ଏପଟେ ସତରେ ବହୁତ, ମାନେ ବାହାରେ ଗାଡ଼ିରେ ଆସିଲା ଟାଇମ୍ରେ ଯେତିକି ଫିଲ୍ ହେଉନଥିଲା, ଘର ଭିତରେ ଆସିଲା ପରେ ଅଧିକ ଥଣ୍ଡା ଲାଗିଲା।
ଲାଗୁଛି ଟାଇଲ୍ ଗୁଡାକ। ବୋଉ ଘରେ କହିବ କି ତ ମୁଁ ତ ଘର ତଳ ଗୋଡ଼ ପକେଇ ପାରୁନି, ବୋଉ ପିଡ଼ିକି ନହେଲେ ଜାଣିବ କେତେ ଥଣ୍ଡା ନା ସିନା।
ସିଏ ଆସୁ ତାକୁ ତାର ଗାଡ଼ି ବାଡ଼ି ସବୁ ମନେ ପଡ଼ିଗଲା, ସିଏ ସବୁ ତାର ଚଲେଇବା ଲାଗିଲାଣି।
କହୁଥିଲେ ଏ ଘରକୁ ଆମେ ଆସିବାନି, ଆମ ମା ଘରକୁ ଯିବା। ନାଇଁ ୟଶ? ୟଶ, ଏଟା କାହା ଘର? କାହା ଘର ଏଇଟା? ଏଇଟା ଆଚ୍ଛା, ଏଇଟା ମାଙ୍କ ଘର।
ୟଶର ଘର। ଆଉ ଘରକୁ ଆମେ କିଛି ଅବସ୍ଥାରେ ଛାଡ଼ିକି ଯାଇଥିଲୁ, ସେ ସେମିତି ହିଁ ଅଛି, କାହିଁକିନା କିଏ ଆସିବ ଯେ ଆମର ଘର ଗନ୍ଧିଆ ହେବ। ବାକି ତଳ ଗୁଡ଼ା ସବୁ ଧୂଳି ହେଇକି ଅଛି ଆଉ ଏମିତି ସବୁ ବାସ୍ ପଡ଼ି। କାଲି ଆଡ଼ୁ ଏବେ ତ ସାର୍ଙ୍କର ସଟରଡେ ସଣ୍ଡେ ଛୁଟି ରହିବ, ତ କାଲି ଆଡ଼ୁ ଟିକେ ଘର ବଗେରା କ୍ଲିନ୍ ଫ୍ଲିନ୍ ଯାହା ବି ହେବ, ଟିକେ ସଫାସଫି ହେବ। ଆଉ ସତରେ ଶୀତ ଲାଗୁଛି। ଆଉ ଯିବା, ଆସିଛୁ ତେବେ ଯାଇକି ଟିକେ ଫ୍ରେଶ୍ ହେବା, ବାକି ସବୁ କାମ ସାରିବା। ୟଶକୁ ଖାଇବାର ବି ଅଛି। ଆଉ ତାପରେ ଆଜି ମାନେ ଆମର ପଛ ଘର ଭାଉଜ ଜଣେ ସେ ଇନଭାଇଟ୍ କରିଛନ୍ତି ଡିନରରେ, ତ ବାସ୍ ତାଙ୍କ ଘରକୁ ବାହାରିବା। ସୋ ସେଥିପାଇଁ ଆପଣ ଆଉ ଗୋଟେ ବ୍ଲଗ୍ ସେସବୁ ଦେଖିବେ, କାହିଁକିନା ଏଇଟା ବହୁତ ଲମ୍ବା ହେଇଯିବ, because ଆସିଲା ବେଳୁ ଜର୍ଣ୍ଣିରେ ନେଇକି ପୁରା ଅଛି ବ୍ଲଗ୍ଟି। ଆଉ ତଣ୍ଟି ବି ମୋର କେମିତି ଲାଗିଲାଣି। ସୋ ଚାଲନ୍ତୁ, ଭିଡ଼ିଓଟି ଆଜିର ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ। ତ ଚାଲନ୍ତୁ, ବାଏ ବାଏ।
ଆଉ ଯଦି ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ମ୍ୟାଡ଼ାମଙ୍କର ଗୋଟେ ସବସ୍କ୍ରିପସନ୍ ବଢ଼ିଯିବ।
ଗୋଟେ ଗୋଟେ ବଢ଼ିବ। ହଉ, ଠିକ୍ ଅଛି। ହଉ, ଚାଲନ୍ତୁ, ବାଏ ବାଏ।